କରୁଛି, ଟିକେ ରହିଯା ରହିଯା, ସେ ଭେଭେଇକି କାନ୍ଦିକି।
ସିନେମାରେ ପ୍ରଥମ ଥର ଭଉଣୀ ଅଭିନୟ କରିଛନ୍ତି, କେମିତି ଲାଗିଲା ଆଫା?
ବହୁତ ବଢ଼ିଆ ଲାଗିଲା।
She is my biggest supporter. Starting ଦିନରୁ ସେ ମୋ ସହିତ ଲାଗେ, ଚୁଟି ବଢ଼ିଆ ଲାଗୁଛି, ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି, କେବେ ଆସିବ, କେବେ ଆସିବ? Finally she is the one who is here.
ତ ଥ୍ରୁ ଆଉଟ୍ ଦ ମୁଭି ମୁଁ କାନ୍ଦିଛି, ହସିଛି। ଲାଇକ୍ ମାନେ ମୁଭିଟା ଏତେ ଭଲ ହେଇଥିଲା, ଟ୍ରେଲର ଦେଖିକି I was like, ହଁ, ମୋତେ ଦେଖିବା ତ ଅଛି ଯେମିତି କରିକି।
ସେ ସବୁ ଡାଇଲଗ୍ ଘୋଷି ଦେଇଛି, ପଛେ କହୁଛି ଓ ଆପରେ ଏଇ ଯୋଉ ଏଇ ଡାଇଲଗ୍ଟା କହିବେ ନା ସେଇ ଡାଇଲଗ୍ କହିବେ।
ଗୋଟେ ଡାଇଲଗ କହିଲେ ତାଙ୍କର।
ଦାନର
କଥାରେ କଥାରେ କୁହନ୍ତୁ ସେମିତି।
ଆଚ୍ଛା, ଓକେ।
କ'ଣ ଥିଲା?
କଷ୍ଟ ମତେ ବି ହେଉଛି, କଷ୍ଟ ତତେ ବି ହେଉଛି, ବଟ୍ ତାର କ'ଣ, ତୋ ମାର କ'ଣ, ତାକୁ ସିଏ ଭାଙ୍ଗି ପଡ଼ିଛି। ସେଇ ରଖିଛି।
ଯିଏ ତାକୁ 9 ମାସ ପେଟରେ
ନା ନା, ବିଲକୁଲ ନୁହଁ। ଲାଗୁଛି ସେ କେବେଠୁ ବୋଧେ ଆକ୍ଟିଂ ଜାଣିଥିଲା, ଏଥର ଫର୍ଷ୍ଟ ମୁଭିରେ ସେ କହିଲା। ଲାଇକ୍ ବହୁତ ଭଲ ସେ, ମାନେ ମୁଁ ଭାବିନଥିଲି ଇଏ କେବେ ଆକ୍ଟିଂ କରିନି, ଏତେ ଭଲ କେମିତି କଲା।
ଟିକେ ଟିକେ କରିଥିଲି।
ସୋ ଟିକେ ଟିକେ ନୁହଁ, ବହୁତ ଭଲ କରିଛି।
ନାଇଁ, ମାନେ ପୂର୍ବରୁ ଟିକେ ଟିକେ କରିଛି।
ସେକେଣ୍ଡଟାରେ ଇମୋସନ୍ ଆସିଲା, ମାନେ ବେଶୀ ଇମୋସନ୍ ଆସିଲା ଯେତେବେଳେ ସେ ଯେଉଁ ବେଡ୍ ଉପରେ ଶୋଇକି ତାକୁ ଯେତେବେଳେ ଭୋମିଟିଂ ହେଲା, ଚିଲେଇଲା ଡ୍ୟାଡି, ସେ ସିନ୍ଟା is just emotional.
ସ୍ପଏଲର।
କୋଉ ସିନେମାର କୋଉ ସିକ୍ୱେନ୍ସରେ କାନ୍ଦ ଆସିଛି ଆଉ କାନ୍ଦିଛନ୍ତି ସିନେମା ହଲରେ?
ଯେତେବେଳେ ତାର ଅର୍ଗାନ ଡୋନେଟ୍ କରାହେଉଥିଲା, like last stage of brain tumor, organ donate କରାହେଉଛି, ସେଇଟା ପୁରା ମାନେ ବାହାରିଗଲା ମୋର ଯେତିକି ଥିଲା।
ଯଦି ସିନେମାକୁ 10 କୁହାହବ, କେତେ ଦବ?
10ରୁ 10।